ମହାପ୍ରଭୁଙ୍କ ସୁନାବେଶର କିଛି ଅଦ୍ଭୁତ ମୁହୂର୍ତ୍ତ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ସବୁଠାରୁ ଫାର୍ଷ୍ଟ ହେଲା, ମୋ ଅଫିସ୍ କାମ ଭିତରେ ବି ମୁଁ କିଛି କ୍ଲେ ଦେଇକିରି ମହାପ୍ରଭୁଙ୍କର ଏଠି ହାତ ବନେଇ ଦେଇଥିଲି ଆଣ୍ଡ ତାପରେ ପାଦ ବନେଇ ଦେଇଥିଲି। ଆଣ୍ଡ ତାପରେ ମୋ ପାଖରେ ଗୋଲ୍ଡେନ୍ ପେଣ୍ଟ କଲର୍ ଥିଲା, ଯେଉଁଟାକୁ ମୁଁ ଦେଇକି ସବୁ ପେଣ୍ଟ କରିଦେଇଥିଲି। ତ ଏଠି ମୁଁ କିଛି ସମୟ ଶୁଖିବାକୁ ଛାଡ଼ିଦେଲି ହାତ ଆଉ ପାଦରେ ଯେଉଁ ପେଣ୍ଟ କରିଥିଲି। ଆଣ୍ଡ ଏଠି ମୁଁ ତାଙ୍କର ମୁକୁଟ ପାଇଁ କିଛି ଗ୍ଲିଟର ପେପର୍ ନେଇକି ତାକୁ ମୁଁ କଟ୍ କରିଦେଇଥିଲି। ତ ଇଏ ହେଉଛି କିଛି ଫାଇନାଲ୍ ଲୁକ୍। ଆଉ ଚାଲନ୍ତୁ ଏବେ ପ୍ରଭୁଙ୍କୁ ପିନ୍ଧେଇବା। ତ ଯେହେତୁ ତାଙ୍କର ହାତ ବି ଶୁଖି ଯାଇଥିଲା ଆଣ୍ଡ ଗୋଲ୍ଡେନ୍ କଲର୍ର ହେଇଥିଲା, ଆଉ ସିଏ ତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ ତ ସୁନା ରୂପା ହୀରା ମାଣିକ୍ୟର କୌଣସି ଯେଉଁ କହନ୍ତି ନା କମି ନାହିଁ। କିନ୍ତୁ ଆମେ ତ ତାଙ୍କୁ ତ ସେ ଜିନିଷ ଦେଇପାରିବାନି, କିନ୍ତୁ ଆମ ମନର ଭାବରେ ଆମେ ତାଙ୍କୁ ସୁବର୍ଣ୍ଣ ରୂପରେ ଦେଖିବା ପାଇଁ କିଛି ଏମିତି ମୁଁ ଆୟୋଜନ କରିଥିଲି। ତ ଆପଣମାନେ କୁହନ୍ତୁ ମୋ ଜଗନ୍ନାଥ କେମିତି ଲାଗୁଛନ୍ତି? ଆଉ ଏମିତି ତାଙ୍କ ରୂପକୁ ଦେଖିକିରି କିଛି ସମୟ ମାନେ ଏତେ ମାନେ ଖୁସି ଲାଗିଥିଲା। ଆଉ ଏଠି ତିନି ଠାକୁରଙ୍କୁ ବି ମୁଁ ପିନ୍ଧେଇ ଦେଇଛି ତାଙ୍କ ମୁକୁଟ, ତାଙ୍କ ହାର ନିଜ ହାତରେ ହିଁ ବନେଇଥିଲି। ଆଉ ରଥରେ ବସିଛନ୍ତି ତ ସେ ତିନି ଜଣ ଭିତରେ ହିଁ ବସିଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ମୁକୁଟଟେ କରିକି ତିନି ଜଣଙ୍କୁ ପିନ୍ଧେଇ ଦେଇଥିଲି। ଆଣ୍ଡ ହାତରେ ମୁଁ ଏଠି ତାଙ୍କର ଶଙ୍ଖ, ଚକ୍ର ଆଉ ତାଙ୍କର ଯେଉଁ ହଳ, ଏସବୁ ଜିନିଷ ଯାହା ଥିଲା ମୁଁ ତାକୁ କାଗଜରେ ବନେଇକି ଲଗେଇ ଦେଇଛି। ଆଉ ମୋ ଗୋପାଳ ମଧ୍ୟ ଏଠି ଲଗେଇଛି। ତାପରେ ମୋ ପ୍ରଭୁଙ୍କ ମନପସନ୍ଦ ମୋହନ ଭୋଗ ଆଉ ଚୁଡ଼ା ଘଷା, ଏ ଦୁଇଟା ବନେଇଥିଲି ଆଜି ଭୋଗ ପାଇଁ। ମୋ ଗୋପାଳକୁ ମଧ୍ୟ ମୁଁ ଭୋଗ ଲଗେଇ ଦେଇଥିଲି, ସେମ୍ ମୋହନ ଭୋଗ ଆଉ ଚୁଡ଼ା ଘଷା। ତାପରେ ଜଗନ୍ନାଥଙ୍କୁ ବାସ୍ ମୁଁ ଦେଖୁଥିଲି, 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 ଏତେ ମନୋରମ ଲାଗୁଛନ୍ତି। ଗୋପାଳ ବି ମୋର ଏଠି ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ତାକୁ ବି ମୁଁ ଗୋଟେ ଗୋଲ୍ଡେନର ମାନେ ମୁକୁଟ ଲଗେଇ ଦେଇଥିଲି। ତାକୁ ଖୁଆଇ ସାରିଲା ପରେ ପୁଣି ସେଇଠି ବସିଗଲି, ସେଇଠି ହିଁ ମନ ଲାଗିଯାଇଥିଲା। ଆଜି ଘର ନୁହଁ ତ ପୁରା ଏକଦମ ମନ୍ଦିର ଲାଗୁଥିଲା। ଆଉ ହଁ, ବାହାରେ ରହୁଛି ଆଉ ମୁଁ ଯାଇ ବି ପାରୁନି। ସେ ତ କୁହନ୍ତି ତାଙ୍କ ଡୋରି ନ ଲାଗିଲେ ଯାଇପାରିବନି। ଆମେ ସେଇ ବାହାଘର ପରେ ଆମର ଫର୍ଷ୍ଟ ଟ୍ରିପ୍ ଥିଲା ଯେଉଁଟା ଆମର ପୁରୀକୁ। ତା ପରଠୁ ଆଉ ପ୍ରଭୁଙ୍କର ଡୋରି ଆଉ ଲାଗିନି। କିନ୍ତୁ ଭକ୍ତର ତ ମନ ଯେଉଁଠି ବି ସେ ରହୁ, ତା ମନ ସବୁବେଳେ ନିଜ ପ୍ରଭୁଙ୍କ ପାଇଁ ହିଁ ରୁହେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିହାତି ଜଣାନ୍ତୁ। ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ।